ଏଇଟା ସ୍ପେଶାଲ ମଡ଼େଲ ପୋଲିଂ ବୁଥ୍ ହିସାବରେ କାଉଣ୍ଟ କରାଯାଇଛି। ପାରାଦୀପ ପୋର୍ଟର ଟୋଟାଲ୍ ଛଅ ଭିତରୁ ଏଇଟା ଗୋଟେ ଅଛି। ଏଇଟା ସ୍ପେଶାଲ ହେଉଛି ଦିବ୍ୟାଙ୍ଗ ଲୋକଙ୍କ ପାଇଁ, ଡିଜାବିଲିଟି ଲୋକଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ହ୍ୱିଲ୍ ଚେୟାର, ଷ୍ଟ୍ରେଚର, ଏମିତି ସବୁ ଆରେଞ୍ଜମେଣ୍ଟ। ଯେମିତିଆ ଟାଇପ୍ର ଲୋକ ଆସିଲେ ବି ଏଠି ସୁରକ୍ଷିତ ଭାବରେ ସେ ଭୋଟ୍ ଦେଇ ଯାଇପାରିବ। ଆଉ ଛୋଟ ପିଲାମାନଙ୍କ ପାଇଁ ବି ଏଠି ଗୋଟେ କ୍ରେଟ୍ କରାହେଇଛି, ଯେଉଁଠି ପିଲାମାନେ ଖେଳାଖେଳି କରିବେ ଆଉ ମାଆମାନେ ଏଠି ଆସିକି ଭୋଟ୍ ଦେଇପାରିବେ। ଏଠି ଆମ୍ବୁଲାନ୍ସ ଗୋଟେ ରଖାହେଇଛି, ପୋଲିସର ଗୋଟେ ପୁରା ଟିମ୍ ଏଠି ରହୁଛନ୍ତି। ଏମିତି ହେଇକି ଏଠି ସ୍ପେଶାଲ ନଜରରେ କରାହେଉଛି ସବୁ। ମଡ଼େଲ ପୋଲିଂ ବୁଥ୍ ମାନେ ଏଠି ଜେନେରାଲ ଲୋକ ବି ଆସିବେ। 212 ର ପୋଲିଂ ବୁଥ୍ର ଯେତେ ଲୋକ ଆସିବେ, ସେମାନେ ସବୁ ଆସିବେ। ଆଉ ସ୍ପେଶାଲି ଦିବ୍ୟାଙ୍ଗ ଲୋକମାନେ ଆସିଲେ, ନହେଲେ ବୃଦ୍ଧ ଲୋକ ଆସିଲେ, ସେମାନଙ୍କ ପାଇଁ ଏସବୁ ଆରେଞ୍ଜମେଣ୍ଟ କରାଯାଇଛି। ହ୍ୱିଲ୍ ଚେୟାର ଆରେଞ୍ଜମେଣ୍ଟ, ହେଲ୍ପର ରଖାହେଇଛି, ତିନି ଚାରି ଜଣ ହେଲ୍ପର। ସେମାନେ ପିଲାମାନଙ୍କୁ ବି କେୟାର କରିବେ, ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ କେୟାର କରିପାରିବେ। ଏସବୁ ଆରେଞ୍ଜମେଣ୍ଟ କରାହେଇଛି।
ପାରାଦୀପ ଆସେମ୍ବଲି କନଷ୍ଟିଟ୍ୟୁସନର 217 ନମ୍ବର ମଧୁବନରେ ଏଠି ଆମର ବୁଥରେ ମୁଁ ପ୍ରିଜାଇଡ଼ିଂ ଅଫିସର ରହିଛି। ଆମେ ଡିସ୍ପୋଜାଲ ସେଣ୍ଟର ଜଗତସିଂହପୁର SVM କଲେଜରୁ ବାହାରିକି ଏଠି ରାତିରେ ପହଞ୍ଚିଲୁ 10:30 ବେଳେ ଏବଂ ଆଜି ସକାଳଠାରୁ ପ୍ରସ୍ତୁତି ଆମେ ଜୋରଦାର ଆରମ୍ଭ କରିଦେଇଛୁ ଯେ ଏଇ ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁଚାରୁ ରୂପେ ସମ୍ପାଦନ କରାଯିବ। ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କର ଅବ୍ୟାହତ ରଖିଛନ୍ତି ଉଦ୍ୟମ ଏବଂ ଅନୁରୂପ ଭାବରେ ସ୍କୁଲ ଏବଂ ଆମର ଯେସବୁ ନିର୍ବାଚନ ଅଧିକାରୀମାନେ ମଧ୍ୟ ଘନ ଘନ ତଦାରଖ କରୁଛନ୍ତି ଏବଂ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ପ୍ରୟାସ କରାଯାଉଛି ଯେମିତି ଭାବରେ ଏହି ନିର୍ବାଚନ, ଉଭୟ ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନକୁ ସୁଚାରୁ ରୂପେ ସମ୍ପାଦନ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଆମେ ଅବ୍ୟାହତ ରଖିଛୁ। ଗୋଟେ ଆଦର୍ଶ ବୁଥ ଭାବରେ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସେଇ ଦୃଷ୍ଟିରୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା, ଏଠି ସୁଯୋଗ ଦିଆଯାଇଛି ଏବଂ ଭୋଟରମାନଙ୍କର ସମସ୍ତ ସୁବିଧା ସୁଯୋଗ ଯେମିତି ସେମାନେ ଆସିବେ ଦେଇପାରିବେ, ସେସବୁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏସି ମଧ୍ୟ ଲଗାଯିବାର ବ୍ୟବସ୍ଥା କରାହେଉଛି ଗୋଟେ ବୁଥରେ। ଏଠି ଦୁଇଟା ବୁଥ ସମୁଦାୟ ରହିଛି ଆମର, 216 ଏବଂ 217। ତେଣୁ ସବୁ ଉଦ୍ୟମ ଆରମ୍ଭ ଆମେ କରିଦେଇଛୁ ଏବଂ ଆଶା କରୁଛୁ ଯେ ନିର୍ବାଚନଟା ଭଲରେ ଆମେ କେମିତି ସମ୍ପାଦନ କରିବୁ।